ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହୁଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ସହ ଝଡ଼ ପବନ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଏହାଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଏହାଦ୍ୱାରା ପାରଦ ହ୍ରାସ ପାଇବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ନାଇଁ, ଆପଣଙ୍କର ବାୟୁମଣ୍ଡଳ ଉପରି ଭାଗରେ ରହୁଛି ଟ୍ରାପ୍ ଲାଇନ୍। ସେ ଟ୍ରାପ୍ ଲାଇନ୍ଟା ଅସିଲେଟ୍ କରୁଛି, କୂଳକୁ ପଳେଇ ଆଉଛି, ସମୟ ସମୟ ଥୋଡ଼ା ବହୁତ ଭିତରକୁ ବି ଇଣ୍ଟେରିୟର ସିଆଡ଼ୁ ପଳାଉଛି, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର ଫେଭରେବୁଲ୍ ରହୁଛି ଟେମ୍ପରେଚର କମ୍ ରହିବା ପାଇଁ। କାରଣ ଜଳୀୟ ବାଷ୍ପର ଫ୍ଲୋ ରହୁଛି ସମୁଦ୍ର ପଟରୁ, ବଙ୍ଗୋପସାଗର ରହୁଛି ବା ଆରବ ସାଗର ହଉ, ସେ ଜଳୀୟ ବାଷ୍ପ ରହିଲା ଫଳରେ ଆପଣଙ୍କର ଟେମ୍ପରେଚର ବଢ଼ିପାରୁନି। କିନ୍ତୁ ମଝିରେ ମଝିରେ ଯେଉଁ କାଳବୈଶାଖୀ ହେଉଛି, ସେ ଆଉ ଗୁଳୁଗୁଳି ଏତେ କରିଦେଉନି, କାରଣ ଯେଉଁ ଜଳୀୟ ବାଷ୍ପ ଆକ୍ୟୁମୁଲେଟ୍ ହେଉଛି, ସେ ଜଳୀୟ ବାଷ୍ପ ଆପଣ କାଳବୈଶାଖୀ ମାଧ୍ୟମରେ ବାୟୁମଣ୍ଡଳରୁ ଅପସରି ଯାଉଛି। ମାନେ ବର୍ଷା ହେଉଛି, ବର୍ଷାରେ ସେଇଟା ଏକ୍ଜଷ୍ଟ ହେଇଯାଉଛି। କିନ୍ତୁ ଯଦିଓ।